ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ଥାନା ଛଟେନପାଲି ତାରିଣୀ ମନ୍ଦିର ନିକଟରେ ତିନି ଅଜ୍ଞାତ ଦୁର୍ବୃତ୍ତ ଜଣେ ଛେଳି ବେପାରୀ ପ୍ରଭାତ ନାୟକଙ୍କୁ ଗୁଳି ମାରି ହତ୍ୟା କରିବା ସହ ତାଙ୍କଠାରୁ 9 ଲକ୍ଷ ଟଙ୍କା ଲୁଟ୍ ଘଟଣାରେ ସୁନ୍ଦରଗଡ଼ ପୋଲିସ 7 ଜଣଙ୍କୁ ଗିରଫ କରିଛି। ଗତ 13 ତାରିଖରେ ସଂଘଟିତ ଏହି ଚାଞ୍ଚଲ୍ୟକର ହତ୍ୟାକାଣ୍ଡର 7 ଜଣ ଅଭିଯୁକ୍ତଙ୍କୁ ପୋଲିସ ମୋବାଇଲ ଟ୍ରାକିଂ କରି ଧରିବାରେ ସକ୍ଷମ ହୋଇଛି। ଅଭିଯୁକ୍ତଙ୍କ ମଧ୍ୟରେ ଝାଡ଼ଖଣ୍ଡର ଦୁଇ ଅପରାଧୀଙ୍କ ସମେତ ରାଜଗାଙ୍ଗପୁର ଓ ଭସ୍ମା ଥାନା ଅଞ୍ଚଳର ରହିଛନ୍ତି। ଗିରଫ ଅଭିଯୁକ୍ତମାନେ ହେଲେ ରାଜଗାଙ୍ଗପୁରର ପ୍ରମୋଦ ମାଝୀ, ସୁଧୀର ମାଝୀ, ପ୍ରଦୀପ ସିଂ, ଭସ୍ମାର ସୁଧୀର କିଷାନ, ରାଇବଗାର ମହାନ୍ତି ବଡ଼ାଇକା ଏବଂ ଝାଡ଼ଖଣ୍ଡର କେଶର ଗୋପ ଓ ଅରୁଣ ଓରାମ। ସେମାନଙ୍କଠାରୁ ହତ୍ୟାରେ ବ୍ୟବହୃତ ବନ୍ଧୁକ ଜବତ ହୋଇଛି। ସୂଚନାଯୋଗ୍ୟ, ସୁନ୍ଦରଗଡ଼ ଜିଲ୍ଲା ଭସ୍ମା ଥାନା ଶରଧାପାଲି ନିକଟ ଗୁଲଠାଠାରେ ରହି ଛେଳି ବେପାର କରୁଥିବା ପ୍ରଭାତ ନିଜ ବାଇକ୍ରେ ହାଣ୍ଡିପାନି ବଜାରକୁ ଯିବା ସମୟରେ ସୁରୁଗୁଡ଼ା ଛଟେନପାଲି ତାରିଣୀ ମନ୍ଦିର ନିକଟରେ ତିନି ଜଣ ହେଲମେଟ୍ ପିନ୍ଧା ଅଜ୍ଞାତ ଦୁର୍ବୃତ୍ତ ବାଇକ୍ରେ ଆସି ପ୍ରଭାତଙ୍କ ବାଇକ୍କୁ ଧକ୍କା ଦେଇଥିଲେ। ବେପାରୀ ପ୍ରଭାତ ଏମାନେ ଲୁଟେରା ବୋଲି ଜାଣିବା ପରେ ଟଙ୍କା ମୁଣି ଧରି ଦୌଡ଼ି ପଳାଇବାକୁ ଚେଷ୍ଟା କରିଥିଲେ। ଏହି ସମୟରେ ଜଣେ ଦୁର୍ବୃତ୍ତ ବନ୍ଧୁକ ବାହାର କରି ତାଙ୍କ ଉପରକୁ ଗୁଳି ଚଳାଇଥିଲେ। ଗୁଳିଟି ପ୍ରଭାତଙ୍କ ଛାତିରେ ବାଜିବାରୁ ଘଟଣାସ୍ଥଳରେ ହିଁ ତାଙ୍କର ପ୍ରାଣ ଚାଲିଯାଇଥିଲା। ଏହାପରେ ଦୁର୍ବୃତ୍ତମାନେ ମୃତକଙ୍କ ହାତରୁ ଟଙ୍କା ମୁଣିରେ ଥିବା 9 ଲକ୍ଷ ଟଙ୍କା ନେଇ ଫେରାର ହୋଇଯାଇଥିଲେ। ଗିରଫ ଅଭିଯୁକ୍ତଙ୍କ ନାମରେ ପୂର୍ବରୁ ମଧ୍ୟ ଅନେକ ମାମଲା ରହିଥିବା ଜଣାପଡ଼ିଛି। ତେବେ ଏନେଇ ଅଧିକ ତଦନ୍ତ ଜାରି ରହିଛି ବୋଲି ସୁନ୍ଦରଗଡ଼ ପୋଲିସ ପକ୍ଷରୁ ସୂଚନା ମିଳିଛି।
ଆପଣମାନେ ଜାଣନ୍ତି, ଗତ 12th of ଏପ୍ରିଲକୁ ଲେଫ୍ରିପଡ଼ାରେ ଯେଉଁ ମର୍ଡର କେସ୍ ହେଲା, ତା ଭିତରେ ଆମେ 7 ଆକ୍ୟୁଜ୍ଡକୁ ଆରେଷ୍ଟ କରୁଛୁ। ସେ ଆକ୍ୟୁଜ୍ ଭିତରେ ଦୁଇଟା ଲୋକ ଆମର ଝାଡ଼ଖଣ୍ଡ ଲୋକ ଅଛନ୍ତି, ସେମାନେ ଇଣ୍ଟର ଷ୍ଟେଟ୍ କ୍ରିମିନାଲ ଅଛନ୍ତି, ଆଉ ରେଷ୍ଟ 5 ଲୋକ ଆମର ଓଡ଼ିଶାର ଲୋକ ଅଛନ୍ତି। ସେ ସବୁ ମିଶିକେ ଆଗରୁ ସବୁ ପ୍ଲାନ୍ କରିକେ ଏ ଘଟଣାକୁ ଅଞ୍ଜାମ ଦେଲେ। ଯେଉଁ ଡିସିଜ୍ଡ ଆମର ଥିଲା, ସେମାନେ ଯେଉଁ ଆକ୍ୟୁଜ୍ ଲୋକ ଅଛନ୍ତି ସେ ଡିସିଜ୍ଡକୁ ଫଲୋ କରିଥିଲେ। ସେ ସବୁ ଜାଣୁଥିଲେ ସେ କେବେ କେଉଁଠି ଯାଉଛି, କେତେ ଟଙ୍କା ଧରିକେ ଯାଉଛି। ତାଙ୍କର ଫଲୋ କରିକେ ତାଙ୍କର ପୁରା ରୁଟିନ୍କୁ ଦେଖିକେ ଘଟଣା ଦିନ ସେ ସକାଳେ ତାଙ୍କର ଫଲୋ କରିକେ ଆଉ ଇଏ ସୁନା ଏରିଆ ଦେଖିକେ ତାଙ୍କର ଉପରେ ଆଟାକ୍ କଲେ। ଯେତେବେଳେ ଆମର ଡିସିଜ୍ଡ ରେଜିଷ୍ଟ କଲା, ତାଙ୍କର ଉପରେ ଫାୟାର କରିକେ ତାଙ୍କର ଟଙ୍କା ନେଇଗଲେ। ଆଉ ଆମେ ଯେଉଁଟା ସିଜର କରୁଛୁ ଡିଟେଲ୍ସ ସେଟା ଆପଣ ଦେଖୁଛନ୍ତି। ଦୁଇଟା ଆମର ପାଖକୁ କଣ୍ଟ୍ରି ମେଡ୍ ପିଷ୍ଟଲ, କିଛି ଲାଇଭ୍ କାର୍ଟ୍ରିଜ୍ ଅଛନ୍ତି, କିଛି ମୋବାଇଲ ଫୋନ୍, ବାଇକ୍ସ ବଗେରା ଯେଉଁଟା ଅଛି ସେଇଟା ଆପଣଙ୍କୁ ଡିଟେଲ୍ସ ଆମେ ପ୍ରେସ୍ ନୋଟ୍ରେ ଦିଆଯିବ। ନାଇଁ, ଯେତେକ ଆମେ ଏବେ ଇନଭେଷ୍ଟିଗେସନ୍ ଜଣାପଡ଼ୁଛି, ତାଙ୍କର ପ୍ରାଇମେରୀ ଅବଜେକ୍ଟିଭ ଲୁଟ୍ ଥିଲା, କିନ୍ତୁ ଯେହେତୁ ଯେଉଁ ଡିସିଜ୍ ସେ ରେଜିଷ୍ଟ କଲା ତ ସେମାନେ ତାଙ୍କ ଉପରେ ଫାୟାର କରିଦେଲେ।
ସେଠି ଦେଖାଯାଉଛି।
ସେମାନେ ଆଗରୁ ମାନେ ଏକ ଦୁସରେକୁ ଜାଣୁଥିଲେ। ଯେହେତୁ ଆପଣ ଜାଣୁଛନ୍ତି ଏଇଟା ବର୍ଡ଼ର ଏରିଆ ହେଇଯାଉଛି, ଛତିଶଗଡ଼ ଝାଡ଼ଖଣ୍ଡ ବର୍ଡ଼ର ଏରିଆ ହେଇଯାଉଛି, ତ ତାଙ୍କ ସେମାନେ ଯିବା ଆସିବା ଏଠି କରନ୍ତି। ଆମର ଲୋକ ବି ସେଆଡ଼େ ଯାଉଛନ୍ତି, ଜେନେରାଲି ପବ୍ଲିକ ଯିବା ଆସିବା କରୁଛି, ତ ସେ ସମସ୍ତ ଏକ ଦୁସରେକୁ ଜାଣୁଥିଲେ ଆଉ ସେ ମିଶିକେ ଆଗରୁ ଜାଣିକେ ଘଟଣାକୁ ଅଞ୍ଜାମ ଦେଲେ।
ପ୍ଲାନ୍।
ସମସ୍ତ ମିଶିକେ ପ୍ଲାନ୍ କରୁଥିଲେ। ସେ ବେସିକାଲି ତାଙ୍କର ଉଦ୍ଦେଶ୍ୟ ଥିଲା ଲୁଟ୍ କରିବାକୁ। ଆଉ ଆମର ଏଇ ସେମାନେ ସବୁ ମିଶିକେ ଗୋଟେ ଟାର୍ଗେଟକୁ ଆଇଡେଣ୍ଟିଫାଇ କଲେ, ଯେଉଁ ଟାର୍ଗେଟ ଯିବା ଆସିବା କରୁଛି, ବେଶୀ ଟଙ୍କା ନେଇକି ଯାଉଛି, ଗୋଟେ ଟାର୍ଗେଟକୁ ଆଇଡେଣ୍ଟିଫାଇ କରିକେ ସେମାନେ ତାଙ୍କର ରେକି କରିକେ ଆଉ ତାଙ୍କର ସିଡ୍ୟୁଲ୍ ଦେଖିକେ ତାପରେ ଇଏ ଘଟଣାକୁ ଅଞ୍ଜାମ ଦେଲେ।
ଏମାନେ କ'ଣ?
ହଁ, ଯେତେକ ଆମେ ଏବେ ଜଣାପଡ଼ୁଛି 9 ଲକ୍ଷ ଟଙ୍କା ସେମାନେ ନେଇକରି। ଏବେ ଆମେ ଆଉ ଇନଭେଷ୍ଟିଗେସନ୍ ଚାଲିଛି, ସେ ଟଙ୍କାର ଟ୍ରେଲ୍ ଆମେ ଆଉ ଆଇଡେଣ୍ଟିଫାଇ କରିବାକୁ ଚେଷ୍ଟା କରୁଛୁ।
ମେନ୍।
କିନ୍ତୁ ସବୁ 7 ଲୋକ ଅଲରେଡ଼ି ସମସ୍ତ ମେନ୍ ଆକ୍ୟୁଜ୍, କିନ୍ତୁ ଯେଉଁ ଫାୟାର କଲା, ଯେଉଁ ଆକ୍ଚୁଆଲ ମର୍ଡର ଅଛି ସେ ଆମର ଝାଡ଼ଖଣ୍ଡ ଏରିଆ, ତାଙ୍କର ନାମ ଅରୁଣ ଓରାମ, ଡିଷ୍ଟ୍ରିକ୍ଟ ଗୁମଲା, ଜିଲ୍ଲା ଝାଡ଼ଖଣ୍ଡର ନିବାସୀ ଅଛି।
ଯେଉଁମାନେ ଅଛି।
ଝାଡ଼ଖଣ୍ଡ ବାଲା ଏବେ ଇନଭେଷ୍ଟିଗେସନ୍ ଚାଲିଛି, ଡିଟେଲ୍ସ ଆମେ ବାହାର କରିବୁ, କିନ୍ତୁ ଯେତେ ପ୍ରାଇମେରୀଲି ଆମେ ଜଣାପଡ଼ୁଛି ତାଙ୍କର ବି କିଛି କ୍ରିମିନାଲ ହିଷ୍ଟ୍ରି ଅଛି। ସେ ପ୍ରପର୍ଟି ଅଫେନ୍ସରେ ଆଗରୁ ବି ଲିପ୍ତ ଥିଲେ। ଦେଖନ୍ତୁ, ମାଷ୍ଟର ମାଇଣ୍ଡ ଏମିତି ତ ସେ ସବୁ ମିଶିକେ ଅଲରେଡ଼ି ସମସ୍ତଙ୍କ କମନ୍ ଇଣ୍ଟେନସନ୍ ଥିଲା। ଆଉ ଏମିତିଆ ତ ଆମେ କହିବା ଉଚିତ ହେବ ନାହିଁ କି ଜଣେ ମାଷ୍ଟର ମାଇଣ୍ଡ ଥିଲା, କାହିଁକି ସବୁ ମିଶିକେ ଜାଣୁଥିଲେ କ'ଣ ପ୍ଲାନ୍ କରୁଛନ୍ତି। ଆଉ ସବୁ ସେ ଘଟଣା ଦିନ ସବୁ ଘଟଣାସ୍ଥଳରେ 6ଟା ଲୋକ ସେମାନେ ପ୍ରେଜେଣ୍ଟ ଥିଲେ, ଆଗୁ ପିଛୁ ପ୍ରେଜେଣ୍ଟ ଥିଲେ, ତ ସେ ସମସ୍ତଙ୍କ କମନ୍ ଇଣ୍ଟେନସନ୍, କମନ୍ ପ୍ଲାନ୍ ଥିଲା।
ସୁନ୍ଦରଗଡ଼ରୁ ପପୁ ପ୍ରସାଦ ସିଂଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।